ହାଇକୋର୍ଟରେ କୋଟିଆ ମାମଲା। ସୀମାନ୍ତ ଅଞ୍ଚଳରେ ଆନ୍ଧ୍ରର ଅନୁପ୍ରବେଶ ରୋକିବା ନେଇ ହାଇକୋର୍ଟରେ ମାମଲା ଦାୟର ହୋଇଛି। କୋଟିଆରେ ଆନ୍ଧ୍ର ଦ୍ୱାରା କରାଯାଉଥିବା ପଞ୍ଚାୟତ ନିର୍ବାଚନ ବନ୍ଦ କରିବା ପାଇଁ ହାଇକୋର୍ଟରେ କରାଯାଇଛି ଆବେଦନ। ହାଇକୋର୍ଟରେ ଏନେଇ ଜନସ୍ୱାର୍ଥ ମାମଲା ଦାୟର କରିଛି ଭାରତୀୟ ବିକାଶ ପରିଷଦ। ଓଡ଼ିଶାର ତିନିଟି ଜିଲ୍ଲାର 58ଟି ଗାଁରେ ଆନ୍ଧ୍ର କାର୍ଯ୍ୟ କରୁଥିବା ଏହି ଜନସ୍ୱାର୍ଥ ମାମଲାରେ ଉଲ୍ଲେଖ ରହିଛି।
ଦେବୀପ୍ରସାଦ ମହାନ୍ତି ଆମ କଟକରୁ ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଏବଂ ଦେବୀ, ଇଏ ଯେଉଁ କୋଟିଆ ମାମଲାକୁ ନେଇକି ବର୍ତ୍ତମାନ ଯେଉଁ ସ୍ଥିତିରେ ପହଞ୍ଚିଛି ଏ କୋଟିଆ ମାମଲା ଏବଂ ହାଇକୋର୍ଟରେ ମାମଲା ତ ଦାୟର ହେଇଛି, କାରଣ 13 ତାରିଖରେ ନିର୍ବାଚନ, ମଝିରେ ମାତ୍ର 2 ଦିନ ରହିଛି ଏବଂ ଯେଉଁଭଳି ଭାବରେ ଆନ୍ଧ୍ରର ପ୍ରତିନିଧି ଦଳ ଯାଇ ସେଠି ଲୋକଙ୍କୁ ଇନଫ୍ଲୁଏନ୍ସ କରିବାକୁ ଚେଷ୍ଟା କରୁଛନ୍ତି ଭୋଟ ଦେବାକୁ ଏବଂ ଏକୁ ନେଇକି ଗୋଟେ ବଡ଼ ବିବାଦ, କାରଣ ଆଜି ଯଦି ବିଜେପି ଟିମ୍ ବି ଗସ୍ତ କରୁଛି, କୋଟିଆରେ ପହଞ୍ଚିବେଣି ବର୍ତ୍ତମାନ। କିନ୍ତୁ ଏ ସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ଯେଉଁଟା ତୁରନ୍ତ ହାଇକୋର୍ଟ ହସ୍ତକ୍ଷେପ କରିବେ କି? ତେଣୁ ଇଏ ଯେଉଁ ମାମଲା ଦାୟର କରାଯାଇଛି, କ'ଣ କୁହାଯାଇପାରିବ? କାରଣ ଯେଉଁ ଭାରତୀୟ ବିକାଶ ପରିଷଦ କରିଛନ୍ତି ଏବଂ ପ୍ରମୁଖ କ'ଣ ରହିଛି ଏଥିରେ, କ'ଣ ଦିଆଯାଇଛି ହାଇକୋର୍ଟ ମାମଲା, ସେ ସମ୍ପର୍କରେ କ'ଣ ସୂଚନା ଦେବେ ଆମକୁ?
ଏଥିରେ ପ୍ରଥମେ ଆମେ ସୂଚନା ଦେବା ଯେ ଭାରତୀୟ ବିକାଶ ପରିଷଦ ତରଫରୁ ଆଜି ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ବା ଜନସ୍ୱାର୍ଥ ମାମଲା ଦାୟର କରାଗଲା ହାଇକୋର୍ଟରେ ଏବଂ ପ୍ରଥମ ପ୍ରେୟାର ସେଥିରେ ରହିଛି ଯେ ହାଇକୋର୍ଟ ଏ ମାମଲାରେ ହସ୍ତକ୍ଷେପ କରନ୍ତୁ। ଜନସ୍ୱାର୍ଥ ମାମଲାର ଯୋଉ ପ୍ରେୟାର ରହିଛି ସେଥିରେ ତିନୋଟି ଦିଗ ଆମେ ଦେଖୁଛନ୍ତି। ପ୍ରଥମ ଦିଗଟି ହେଉଛି ଆନ୍ଧ୍ରର ଅନୁପ୍ରବେଶକୁ ରୋକିବା ଲାଗି ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ହାଇକୋର୍ଟ। ଦ୍ୱିତୀୟଟି ହେଉଛି ଯେଉଁ ନିର୍ବାଚନ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ତା ଉପରେ କେମିତି ରୋକ ଲଗାଯାଇପାରିବ ସେ ଦିଗରେ ହାଇକୋର୍ଟ ପଦକ୍ଷେପ ନିଅନ୍ତୁ। ଏବଂ ତୃତୀୟ ତଥା ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଯେ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଅନ୍ତୁ ଏଇ ତିନୋଟି ଯାକ ଜିଲ୍ଲାର ଯେମିତି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ଲୋକମାନଙ୍କୁ ମୌଳିକ ସୁବିଧା ସୁଯୋଗ ମିଳିପାରିବ। ଭାରତୀୟ ବିକାଶ ପରିଷଦର ଯିଏ ଆଇନଜୀବୀ ରହିଛନ୍ତି ଗୋପାଳ ଚନ୍ଦ୍ର ଜେନା, ସେ ଯାହା ଆମକୁ ସୂଚନା ଦେଇଛନ୍ତି ଯେ 1936 ମସିହାରେ ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ ହେଲା ଏବଂ ତାର ସୀମା ନିର୍ଦ୍ଧାରଣ କରାଗଲା। 1955 ମସିହାରେ ଆନ୍ଧ୍ରପ୍ରଦେଶର ସୀମା ନିର୍ଦ୍ଧାରଣ କରାଗଲା। ତେଣୁ ତାକୁ ହିଁ ମାପଦଣ୍ଡ ହିସାବରେ ଗ୍ରହଣ କରାଯାଉ, ଯେପରି କୌଣସି ରାଜ୍ୟ କୌଣସି ରାଜ୍ୟ ସହିତ ଅନୁପ୍ରବେଶ ବା ଅନଧିକାର କାର୍ଯ୍ୟ କରିବ ନାହିଁ। ଦ୍ୱିତୀୟ କଥାଟି ସେ କହିଛନ୍ତି ଯେ ଆନ୍ଧ୍ରପ୍ରଦେଶ ସରକାର ଯେଉଁ 58ଟି ଗାଁ ଭିତରେ ବର୍ତ୍ତମାନ ଅନୁପ୍ରବେଶ କରିଛନ୍ତି, ସେଠିକାର ଲୋକମାନଙ୍କୁ ସେଠାକାର ସରକାର ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେଉଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ବିଶେଷ ଧ୍ୟାନ ଦେଉଛି ଆନ୍ଧ୍ରପ୍ରଦେଶ ସରକାର। ଏବଂ ଆଉ ଗୋଟେ ବିଶେଷ କଥା ହେଉଛି ଯେ ନିର୍ଦ୍ଦିଷ୍ଟ କିଛି ହିତାଧିକାରୀ ମାନଙ୍କୁ ମାସିକ 90 କେଜି ଚାଉଳର ମଧ୍ୟ ଗୋଟେ ପ୍ରକାର ସୁଯୋଗ ଦଉଛି ଆନ୍ଧ୍ର ସରକାର ଖାଦ୍ୟ ସୁରକ୍ଷା ଆଇନ ଆଧାରରେ। ତ ଏସବୁକୁ ନେଇ ଗୋଟେ ପ୍ଲି ନେଇଛି ବର୍ତ୍ତମାନ ଭାରତୀୟ ବିକାଶ ପରିଷଦ ଯେ ସେ ଅଞ୍ଚଳର ବିକାଶ କରାଯାଉ, ଯଦ୍ୱାରା ଲୋକମାନେ ଓଡ଼ିଶା ସହ ଯୋଡ଼ି ହୋଇ ରହିବେ। ଦ୍ୱିତୀୟ କଥାଟି ହେଉଛି ଯୋଉ ନିର୍ବାଚନ ପ୍ରକ୍ରିୟା ସେଠାରେ ଚାଲିଛି ତାକୁ ଅବୈଧ ବୋଲି ଘୋଷଣା କରାଯାଉ, ତା ସହିତ ଆନ୍ଧ୍ରର ଅନୁପ୍ରବେଶକୁ ରୋକିବା ଲାଗି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ।
ନିଶ୍ଚିତ ଭାବରେ। ଏବଂ ଦେବୀପ୍ରସାଦ ମହାନ୍ତି, ଆପଣ ଯେମିତି ଭାବରେ କହୁଥିଲେ, ଇଏ ଗୋଟେ ବଡ଼ ବର୍ତ୍ତମାନ ତୁରନ୍ତ ହସ୍ତକ୍ଷେପ ଦରକାର ନିଶ୍ଚିତ ଭାବେ କୋର୍ଟରେ ଏବଂ ଗୋଟେ ପଟେ ସରକାର ନିଶ୍ଚିତ ଭାବରେ ଯେଉଁଭଳିଆ ତୁରନ୍ତ ରିଟ୍ ପିଟିସନ ଦାଖଲ କରିବା ପାଇଁ ବି ସଜବାଜ ହେଉଛନ୍ତି, ଏମିତି ଗୋଟେ ସମୟରେ ଭାରତ ବିକାଶ ପରିଷଦ ଗୋଟେ PIL ବା ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରିଛନ୍ତି। ଏବଂ ସବୁଠୁ ବଡ଼ କଥା, କେବଳ କୋଟିଆକୁ ନେଇକି ନୁହେଁ, ଇଏ ତିନିଟି ଯାକ ଜିଲ୍ଲାର ଯଦି କୁହାଯାଇପାରିବ 58ଟା ଗାଁରେ ଯେଉଁଭଳି ଭାବରେ ଆନ୍ଧ୍ର ଧୀରେ ଧୀରେ ଦାଦାଗିରି ଦେଖିକି ଦଖଲ କରୁଛି, ଆନ୍ଧ୍ର ଓଡ଼ିଶା ସୀମା ଭିତରେ ପଶିକି ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛି, ତାପରେ ଗୋଟେ ରୋକ ଲଗାଇବା ପାଇଁ ଇଏ ପ୍ରୟାସ। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ମହାନ୍ତି ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ହାଇକୋର୍ଟରେ ବର୍ତ୍ତମାନ କୋଟିଆ ମାମଲା ଏବଂ କିଭଳି ଭାବରେ ଆନ୍ଧ୍ରର ସୀମାରେ ଅନୁପ୍ରବେଶ ରୋକାଯାଇ ପାରିବ ସେଥିପାଇଁ ନେଇକି ଗୋଟେ ଜନସ୍ୱାର୍ଥ ମାମଲା ଆଜି ଦାୟର କରାଯାଇଛି ହାଇକୋର୍ଟରେ। ଭାରତୀୟ ବିକାଶ ପରିଷଦ ଏହି ଜନସ୍ୱାର୍ଥ ମାମଲା ଦାୟର କରିଛି।